ଆଜି ନବରଙ୍ଗପୁର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବରଙ୍ଗପୁର ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀର ନିର୍ବାଚନୀ ସଭାରେ ଯୋଗ ଦେବେ ନବୀନ। ଉମରକୋଟର ରାଇଘର, ଝରିଗାଁ, ଡାବୁଗାଁ ନିର୍ବାଚନ ମଣ୍ଡଳୀର ମୈଦଳପୁର ଏବଂ ନବରଙ୍ଗପୁର ଗସ୍ତରେ ଆସି ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବା ସହ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ପୂର୍ବାହ୍ନ 11ଟା 15 ମିନିଟ୍ରେ ରାଇଘରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିବା ବେଳେ ସେଠାରେ ପ୍ରଚାର ପରେ ସେ ଝରିଗାଁ ନିର୍ବାଚନ ମଣ୍ଡଳୀକୁ ଯିବାର କାର୍ଯ୍ୟକ୍ରମ ରହିଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ନବରଙ୍ଗପୁର ଗସ୍ତ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ। ନବରଙ୍ଗପୁର ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀର ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ନିକୁଞ୍ଜ। ନିକୁଞ୍ଜ, ଯାହାକି ସୂଚନା ମିଳିଛି ନବରଙ୍ଗପୁରର ଚାରୋଟି ନିର୍ବାଚନ ମଣ୍ଡଳୀର ସଭାରେ ଉଦ୍ବୋଧନ ଦେବା ସହ ପ୍ରଚାର ମଧ୍ୟ କରିବେ, ତ କ'ଣ ରହିଛି ଅପଡେଟ୍ ସୂଚନା?
ହଁ, ଦେଖନ୍ତୁ, ଆଜି ନବୀନ ପଟ୍ଟନାୟକଙ୍କର ନବରଙ୍ଗପୁର ଜିଲ୍ଲାକୁ ତୋଫାନି ଗସ୍ତ ଅଛି। ସେ ଗସ୍ତରେ ଆସି ନବରଙ୍ଗପୁର ଜିଲ୍ଲାରେ ଥିବା ଚାରୋଟି ନିର୍ବାଚନ ମଣ୍ଡଳୀ ଯଥା ଉମରକୋଟ, ଝରିଗାଁ, ନବରଙ୍ଗପୁର ଏବଂ ଡାବୁଗାଁ ଚାରୋଟି ଜାଗାରେ ଆସି ଉପସ୍ଥିତ ରହିବେ ଏବଂ ସମବେତ ଜନତାଙ୍କୁ ଉଦ୍ବୋଧନ ଦେବେ। ଦିନ ସକାଳ 9ଟା 10ଟା 25ରେ ଆସି ଜୟପୁରରେ ପହଞ୍ଚିବେ। ସେଠାରୁ ଏକ ସ୍ପେଶାଲ ହେଲିକପ୍ଟରରେ ଆସିକି ପ୍ରଥମେ ରାଇଘର ଯିବେ, ତାପରେ ଝରିଗାଁ, ତାପରେ ମୈଦଲପୁର, ଶେଷରେ ନବରଙ୍ଗପୁର। ଯଦି ସମୟ ହୁଏ ତାହେଲେ ରିଜର୍ଭ ରଖାହେଇଛି କୋଟପାଟ, ଯଦି ସମୟ ହୁଏ ସେଟାକୁ ଯିବେ, ନଚେତ ସେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇକି ବ୍ୟାପକ ପୋଲିସ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି ସୁରକ୍ଷାକୁ ଦୃଷ୍ଟିରେ ରଖି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲାବାସୀ କେତେ ଉତ୍ସାହ ଅଛନ୍ତି ନିକୁଞ୍ଜ?
ହଁ, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ଯୋଉ ଜିଲ୍ଲାବାସୀ ଅଛନ୍ତି, କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନେ ପୁରା ଉତ୍ସାହିତ ଅଛନ୍ତି। କେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ସେମାନଙ୍କୁ ଉଦ୍ବୋଧନ ଦେବେ, କଣ ବାର୍ତ୍ତା ଦେବେ, ସେହାକୁ ଅପେକ୍ଷା କରି ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ ନିକୁଞ୍ଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ମୋ ରିପୋର୍ଟର ନିକୁଞ୍ଜ, ଯିଏକି ଆଜି ନବରଙ୍ଗପୁର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଏ ବିଷୟରେ ଅଧିକ ସୂଚନା ଦେଉଥିଲା ମୋ ରିପୋର୍ଟର ନିକୁଞ୍ଜ।